ଇହାଦେ ଆମେ ଅଛୁ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିର ଗୋଟେ ପ୍ରସିଦ୍ଧ ମନ୍ଦିର, ଗୋଟେ ବ୍ୟୁଟିଫୁଲ୍ ମନ୍ଦିର, ବାବା ଶ୍ରୀ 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 ସିଦ୍ଧେଶ୍ୱର ମନ୍ଦିର, ଯେନ୍ଟାକି ମହାଦେବଙ୍କର ମନ୍ଦିର ହେ। ତ ଯୋଉ ଫ୍ରେଣ୍ଡସ୍, ଆଜି ମନ୍ଦିରକେ ଏକ୍ସପ୍ଲୋର କର୍ମା ଆର୍ ଏ ମନ୍ଦିର ଭିତରର କିଛି କିଛି ଯାହା ଦେଖମା, ଯେନ୍ଟାକି ବହୁତ ବ୍ୟୁଟିଫୁଲ୍ ଲାଗ୍ସି ଦେଖବାର୍ ଲାଗି ଆଉ ବହୁତ ଶାନ୍ତି ଲାଗ୍ସି। ମୁଇଁ ଆପଣମାନଙ୍କୁ ବି ଦେଖାମି। ସୋ ଫ୍ରେଣ୍ଡସ୍, ଭିଡ଼ିଓକେ ଷ୍ଟାର୍ଟ କରୁଁ।
ଇହାଦେ ସନ୍ଧ୍ୟାର 4 ବାଜିଗଲାନ ଆଉ ଆମେ ସିମେଣ୍ଟ ଫ୍ୟାକ୍ଟ୍ରି ମନ୍ଦିରକେ ବୁଲି ବାହାରୁଛୁ। ଏଇଟା ଭଟଲି ଛକରେ ଅଛୁ। ଏଇଟା ଡେବ୍ରି ଆଡ଼େ ଯାଇଛେ ହଳଦୀପାଲି ଛକ, ଆଉ ଏ ଭୁଜନି ଆଡ଼େ ଯାଇଛେ ଏଇଟା ଗାନ୍ଧୀ ଛକ। ତ ଆମକେ ଗାନ୍ଧୀ ଛକ ଯିବାର ନାନ, ଆମକେ ସିମେଣ୍ଟ ଫ୍ୟାକ୍ଟ୍ରି ମନ୍ଦିର ଯିବାର ଲାଗି ଭଟଲି ରାସ୍ତାରେ ଯିବାର ଅଛେ। ତ ଯେହେତୁ ଆମକେ ସିଧା ଯିବାର ପଡ଼ବା ଭଟଲି ରାସ୍ତା ଡାଙ୍ଗ ଛକ ପାଖକେ। ଏଇଟା ସାମ୍ନାରେ ସାଇନବୋର୍ଡ ଲାଗିଛେ, ସିଧା ଏଇଟା ଭଟଲି ରାସ୍ତା ବି ଯାଇଛେ, ଆମ୍ବାବାନା ବି ଯାଇଛେ, ରୁଚିଟା ବି ଯାଇଛେ। ଏଇଟା ଆମେ ଡାଙ୍ଗ ଛକ ପାସ୍କେ ପହଞ୍ଚି ଆସିଲାନ। ଆଉ ଏ ସିଧା ରାସ୍ତା ଯାଇଛେ ଭଟଲିକେ, ଭଟଲି ଗାଁକେ। ତ ଆମକେ ଭଟଲି ଗାଁ ତ ଯିବାର ନାଇଁନ, ଆମକେ ଯିବାର ଅଛେ ସିମେଣ୍ଟ ଫ୍ୟାକ୍ଟ୍ରି ମନ୍ଦିର। ହେଥିର୍ଲାଗି ଆମକେ ରାଇଟ୍ ସାଇଡ଼୍ ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରି ରାସ୍ତା ଯାଇଛେ, ଆମକେ ଏ ରାଇଟ୍ ସାଇଡ଼୍ ଭୁଜନି ଆଡ଼େ ଯିବାର ଅଛେ। ଆଉ ଫ୍ରେଣ୍ଡସ୍, ଭଟଲି ଛକନୁ ମନ୍ଦିର 5 କିଲୋମିଟର ଭିତରେ ପଡ଼୍ସି। ଆମକେ ଶିବ ମନ୍ଦିର ଯିବାର ଲାଗି ଇ ସିଧା ରାସ୍ତାଟା ଯିବାର ଅଛେ। ତାପରେ ଆଗକେ ଟର୍ନିଂଟେ ଅଛେ, ମୁଇଁ ଟର୍ନିଂ ରାସ୍ତା ବତାମି। ଆଗକେ ଆସିଲା ପରେ ଏନୁ ଚାର୍ ଛକ ଟାଇପ୍ର ଅଛେ। ତ ଏଇ ସିଧା ରାସ୍ତା ଯାଇଛେ ସିମେଣ୍ଟ ଫ୍ୟାକ୍ଟ୍ରିକେ, ଆଉ ଏ ଡେବ୍ରି ରାସ୍ତାଟା ଯାଇଛେ ମନ୍ଦିରକେ। ଆମକେ ଡେବ୍ରି ରାସ୍ତା ଆଡ଼େ ଯିବାର ଅଛେ। ଆଗକେ ଗଲା ପରେ ଏନୁଲେ ଆର୍ ଗୁଟେ ଚାର୍ ଛକ ଟାଇପ୍ର ରାସ୍ତା ଯାଇଛେ। ତ ଆମକେ ଏନୁ କେହିନ ଆଡ଼େ ଯିବାର ନାଇନ, ଆମକେ ଡେବ୍ରି ଆଡ଼େ ଯିବାର ଅଛେ, ଲେଫ୍ଟ ସାଇଡ଼୍। ତ ଆମେ ଲେଫ୍ଟ ସାଇଡ଼୍ ଯିମା। ଏଇଟା ଆମେ ମନ୍ଦିର ପାସ୍କେ ପହଞ୍ଚି ଆସିଲାନ। ଆଉ ଏଇଟା ହଉଛେ ଫୁଟବଲ ପଡ଼ିଆ। ଯେତେବେଲେ ଦୁର୍ଗା ପୂଜା ହେସି, ଇନ ଯାତ୍ରା ହେସି ଇ ଜାଗାରେ। ଆଉ ଏଇଟା ଗେଟ୍ ହେ ଲେଫ୍ଟ ସାଇଡ଼୍ର ଏଇଟା, ଇ ଭିତରେ ଦୁର୍ଗା ପୂଜା ହେସି। ଏଇଟା ପାର୍କ ଗୁଟେ ଅଛେ, ଏଇଟା ଛୋଟଟା ପାର୍କଟେ ଅଛେ। ଦେଖମା କେବେ ଗୁଟେ ଆର୍ ଦିନେ, ଆଜି ଟାଇମ୍ ହେଲା ବେଲେ ଦେଖମା ଏଇ ପାର୍କଟା। ଆଉ ଏଇଟା ଗେଟ୍ ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ଗେଟ୍, ଏଇଟା ବନ୍ଦ ଅଛି, ଏଇଟା ଦୁର୍ଗା ପୂଜାକେ ଏଇଟା ଖୋଲସି। ଇହାଦେ ଆମେ ଏଇଟା ଗାଡ଼ିରେ ଯାଉଛୁଁ, ଇ ପାଖେ ଅଛେ ମନ୍ଦିର, ଆର୍ ବେଶୀ ଦୂର ନାନ। ହେଲେ ଟିକେ ଆଗକେ ଗଲା ପରେ ଡେବ୍ରି ଆଡ଼େ ରାସ୍ତାଟା ଯାଇଛେ ଲେଫ୍ଟ ସାଇଡ଼୍, ଇ ଲେଫ୍ଟ ସାଇଡ଼୍ ଆଡ଼େ ଯିବାର ଅଛେ, ତାପରେ ମନ୍ଦିର ଦିଶବା ଆମକେ। ତ ଏଇ ଲେଫ୍ଟ ସାଇଡ଼୍ ଆମେ କାଟୁ। ଏଟା ଦେଖିଥିବେ, କାର୍ ମାନେ ରଖା ହେଇଛେ। ଏଟା ମନ୍ଦିର ହେ, ଶିବ ମନ୍ଦିର, ଯୋଉ ଭିତରକେ ଦର୍ଶନ କରିଯିମା।
ଇହାଦେ ଆମେ ଅଛୁ ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିର ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର, ଯେନ୍ଟାକି ମହାଦେବଙ୍କର ମନ୍ଦିର ହେ। ତ ଯୋଉ ଭିତରକେ ଏକ୍ସପ୍ଲୋର କର୍ମା, ମୋର୍ ପଛଆଡ଼େ ଗେଟ୍ ଦେଖି ପାରୁଥିବେ, ଇହାଦେ ଏଇ ଗେଟ୍ରେ ଆମେ ଏଣ୍ଟ୍ରି କର୍ମା।
ଇଟା ଆମେ ଇହାଦେ ମନ୍ଦିର ଭିତର ଆଡ଼େ ଯାଉଛୁ। ଆଉ ଇନ ଡେବ୍ରି ଆଡ଼େ ଦୁକାନ ମାନେ ଅଛେ, ଇନ ଆପଣମାନଙ୍କୁ ନଡ଼ିଆ ସବୁ ଜିନିଷ୍ ମିଳିଯିବା, ପୂଜା କରବାର ସାମଗ୍ରୀ। ଆଉ ଆଜିକା ଟିକେ ଭିଡ଼ କମ୍ ହେଇଛନ୍, କାଏଁ କି ଆଜି ସଣ୍ଡେ ଟାଇମ୍ ହେ, ସଣ୍ଡେ ଦିନ ହେଥିର୍ଲାଗି ବେଶୀ କରି ଲୋକ୍ ଇନକେ ବୁଲି ଆସିଛନ୍। ଏଟା ମନ୍ଦିରର ସାଇଡ୍ ସାଇଡ୍ ଗଛ୍ ମାନେ ବହୁତଟେ ଜଗା ହେଇଛେ, ମାନେ ଜଙ୍ଗଲ ଟାଇପର ଦିଶୁଛେ, ଦେଖିପାରୁଥିବେ। ଇଆଡ଼େ ବି ଜଙ୍ଗଲ ଟାଇପର ଅଛେ। ଏଟା ଗୋଟେ ମନ୍ଦିରର ଭିତରର ଗେଟ୍ ଏ, ଏଟା ପାର କଲା ପରେ ମନ୍ଦିର ଦିଶୁଛେ ସାମ୍ନାନ। ତ ଆମେ ଯୋଉ ଇନୁ ବାହାରେ ଚପଲ ରଖିକରି ଇନ ନଳଟା ଲାଗିଛେ, ଇନ ଗୋଡ଼ ହାତ ଧୁଇ କରି ଶିବ ଭଗବାନଙ୍କୁ ଦର୍ଶନ କରି ଯିମା।
ତ ଫ୍ରେଣ୍ଡସ୍, ଏଇଟା ହଉଛେ ମନ୍ଦିର। ଆଉ ଇନ ଲେଫ୍ଟ ସାଇଡ଼୍ ଆଡ଼େ ଗାର୍ଡେନ୍ ଅଛେ, ଆଉ ରାଇଟ୍ ସାଇଡ଼୍ ଆଡ଼େ ବି ଗାର୍ଡେନ୍ ଅଛେ। ଇନ ମନ୍ଦିର ବି ଅଛେ ଆଡ଼େ ସାଇଡ଼୍ ଆଡ଼େ।
ଇହାଦେ ସନ୍ଧ୍ୟା ହେଇଗଲାନ, ହେଥିର୍ ଲାଗି ମନ୍ଦିରରୁ ବି ଲୋକମାନେ ଇହାଦେ ଯାଇ ବସଲେନ, ଆଉ ଖାଲି ଖାଲି ଲାଗୁଛେ। ଆଉ ଏଇଟା ହଉଛେ ମନ୍ଦିର ଶିବ ଭଗବାନଙ୍କର। ଆଉ ଏଇଟା ଗୋଟେ ମନ୍ଦିର, ଇ ମନ୍ଦିର ବି ଆମେ ଦର୍ଶନଟା କର୍ମା ପଛେକା।
ଇହାଦେ ସନ୍ଧ୍ୟାର 6 ବାଜଲାନ, ଆଉ ଆମେ ମନ୍ଦିରକେ ଆସିଛୁଁ, ମାନେ ସନ୍ଧ୍ୟାରେ ଆସିଛୁଁ। କାଏଁ ଏକ୍ସପ୍ଲୋର କରବାର ଥିଲା ଆର୍ ଆପଣମାନକେ ବି ଦେଖାବାର ଥିଲା ଭିଡ଼ିଓଟା, ସିମେଣ୍ଟ ଫ୍ୟାକ୍ଟ୍ରିର ମନ୍ଦିରଟା, ଯେନ୍ଟାକି ଆପଣ ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ଟେ। ଆଉ ଇନ ମାନେ ବହୁତ ହି ଶାନ୍ତି ଲାଗ୍ସି ଆଇଲେ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ମନ୍ଦିର ଯେନ୍ଟାକି ଗେଟ୍, ଏଇଟା ଭିତରକେ ଢୁକବାର ଅଛି ଆମକେ। ତ ଇହାଦେ ପୂଜା ହଉଛେ ମନ୍ଦିରନୁ। ଆଉ ଇଆଡ଼େ ଦେଖିପାରୁଥିବେ, ଦୀପ ମାନେ ଜଲା ହେଇଛେ। ତ ମନ୍ଦିର ଭିତର ଆଡ଼ୁ ବ୍ୟୁଟିଫୁଲ୍ ଦିଖ୍ସି, ମୁଇଁ ଆପଣଙ୍କୁ କହୁଛେଁ। ତ ଦେଖିପାରୁଥିବେ, ଇଆଡ଼େ ବି ଅଛେ ମାଙ୍କର ମନ୍ଦିର, ଅନ୍ନପୂର୍ଣ୍ଣାୟ ନମଃ। ଇଆଡ଼େ ଗୋଟେ ମାଙ୍କର ମନ୍ଦିର ଅଛେ। ଆଉ ଏଟା ଘଣ୍ଟି ଲାଗି ଏଟା ସିଧା ହଉଛେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିର।
ଇନୁ ଭୋଲେଶଙ୍କର ବିରାଜମାନ ଅଛନ୍। ଆଉ ଏ ମନ୍ଦିର ଭିତରେ ବହୁତ ସୁନ୍ଦର ହିସାବେ ସଜା ହେଇଛେ, ସୁନ୍ଦର ଭାବେ ସଜା ହେଇଛେ। ଆଉ ଇନ ଚାରିଆଡ଼େ ଯେନ୍ ଆଡ଼େ ବି ଦେଖବ, ସବୁଆଡ଼େ ଗୋଲ୍ଡେନ ପରତ, ସୁନାର ପରତ ଦିଆ ହେଇଛେ, ସଜା ହେଇଛେ। ଦେଖିପାରୁଥିବେ, ସୁନା କଲରରେ ସଜା ହେଇଛେ, କଲର କରାହେଇଛେ ସବୁ। ଆଉ ଇନ ଭିତରେ ବି ଭଗବାନଙ୍କର ଫଟୋ ମାନେ ଅଛେ। ବହୁତ ସୁନ୍ଦର ହିସାବେ ସଜା ହେଇଛେ ଇନୁ। ଏଟା ମୁଇଁ ଦେଖୁଛେ, ଏଟା ମନ୍ଦିରର ଭିତରର ଜାଗା ହେ। ଏଇଟା ହଉଛନ୍ ନନ୍ଦୀ, ଯେନ୍ଟା କି ଶିବ ଭଗବାନଙ୍କର ପ୍ରିୟ କୁହାଯାଏସି। ସେମାନଙ୍କୁ ଶିବ ଭଗବାନଙ୍କର ସାମନେ ରଖା ହେଇଛେ। ଇନୁ ଗୋଟେ ଭଗବାନଙ୍କର ପ୍ରତିମା ଅଛେ ଆଉ ଲେଖା ହେଇଛେ ଇନୁ ଶ୍ରୀ ଶ୍ରୀ ନୀଳମାଧବାୟ ନମଃ। ଆଉ ଏଇଟା ହଉଛନ୍ ଆଉ ଗୋଟେ ପ୍ରତିମା ଭଗବାନଙ୍କର। ଇନ ଅନ୍ନପୂର୍ଣ୍ଣାୟ ନମଃ, ଶ୍ରୀ ଶ୍ରୀ ଅନ୍ନପୂର୍ଣ୍ଣାୟ ନମଃ ଲେଖା ହେଇଛେ। ଏଟା ଦୁଇଟା ଭଗବାନଙ୍କର ପ୍ରତିମା। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍, ମନ୍ଦିରର ଭିତରର ଭିଉ। ବହୁତ ସୁନ୍ଦର ଦେଖାଯାଏ, ଦେଖିପାରୁଥିବେ। ଚାରିଆଡ଼େ ଏନୁ ଗୋଲ୍ଡେନ ପରତ ବନା ହେଇଛେ, କରାହେଇଛେ, ସୁନା କଲର ଯେନ୍ଟାକି କୁହାଯାଏସି। ଆଉ ଏଟା ମନ୍ଦିର ଉପର ଜାଗା, ବହୁତ ସୁନ୍ଦର ଦେଖାଯାଏ। ଏଇଟା ହଉଛେ ମନ୍ଦିର ଭିତରନୁ ବାହାରର ଭିଉ ଏ। କେତେ ସୁନ୍ଦର ଦେଖାଯାଉଛେ, ଦେଖିପାରୁଥିବେ। ଏନ ମନ୍ଦିର ମାନେ ବି ଅଛେ ବହୁତଟେ। ଆଉ ଏଟା ସାମ୍ନାଟା ଗେଟ୍ ଏ, ଯେନ୍ଟା କି ଆମେ ଏଣ୍ଟ୍ରି କରି କରି ଆନା। ଆଉ ଏଇଟା ଗୋଟେ ମନ୍ଦିର, ଏନକେ ବି ଯିମା ଆମେ।
ଏଇଟା ହଉଛେ ମନ୍ଦିରର ବାହାରର ଗେଟ୍। ଆଉ ଇହାଦେ ଏ ସାଇଡ଼୍ ଦେଖିପାରୁଥିବେ, ଏଟା ରାସ୍ତାଟେ ଯାଇଛେ ମନ୍ଦିର ବ୍ୟାକ୍ ସାଇଡ଼୍। ଯୋଉ ଆଡ଼େ ଟିକେ ବୁଲିଦେମା ଆମେ। ସଣ୍ଡେ କୁକୁରୀ ମନ୍ଦିର ହେଇଛେ ଏଇଟା। ତ ଆଜି ସଣ୍ଡେ ଲାଗି ଏନୁ ଟିକେ ଭିଡ଼ ଭାଡ଼ ଥିଲେ ଆଜି ହେବାରଟା ସଣ୍ଡେ। ତ ଇହାଦେ ଆମେ ସନ୍ଧ୍ୟା ହେଲାନ, ଆମେ ଇହାଦେ ଆସିଛୁ ମନ୍ଦିରକେ। ଏଇଟା ହଉଛେ ମନ୍ଦିରର ବ୍ୟାକ୍ ସାଇଡ଼୍। ଦେଖିପାରୁଥିବେ, ବହୁତ ହି ଶାନ୍ତି ଜାଗାଟେ ଏଇଟା। ଏଇ ଜାଗାରେ ଶିବରାତ୍ରିକେ ବହୁତ ଭିଡ଼ ହେସି ଏଇ ଜାଗାରେ। ଆଉ ଏଇଟା ହଉଛେ ମନ୍ଦିରର ପଛଆଡ଼ର ଗେଟ୍, ଯେନ୍ଟାକି ଏଥି ନଡ଼ିଆ ଫଟାଲା ପରେ ଏ ଆଡ଼ୁ ଏଣ୍ଟ୍ରି, ମାନେ ବାହାରକେ ଇଆଡ଼ୁ ଯାଏସନ୍। ଇଆଡ଼ୁ ଏଇଟା ନଡ଼ିଆ, ଇହାଦେ ଆମେ ଇନ ଥିନା, ଇନ ନଡ଼ିଆ ଫଟାଲା ପରେ ଇଆଡ଼ୁ ରାସ୍ତା, ଇଆଡ଼ୁ ଏକ୍ଜିଟ୍ ଏ, ଏକ୍ଜିଟ୍ କରସନ୍ ଇଆଡ଼ୁ। ତ ଏଇଟା ମନ୍ଦିର ପୂଜାରୀ ଇନ ଯେନ୍ଟାକି ଘର ମାନେ ଅଛେ, ଏଇ ଘରେ ମାନେ କିଛି ପୂଜାରୀ ଆଜ୍ଞା ମାନେ ରହୁଥିବେ। ଆମେ ଇହାଦେ ନଉଛେ ଆପଣମାନଙ୍କୁ ଆଉ ପଛକେ। ହେ, ତୁଇ ବି ଦର୍ଶନ କରି ଯିବୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପଛଆଡ଼ ଜାଗା, ଏନ ଗଛ ମାନେ ଅଛେ। ମାନେ ମନ୍ଦିର ଜାଗାଟା ଯେନ୍ତେ ହେଲେ ବି ଶାନ୍ତି ହିଁ ଲାଗ୍ସି ଆଇଲା ପରେ, ଭିତରକେ ଆଇଲା ପରେ, ମାନେ ଯେତେ ଟେନସନ୍ଟା ସବୁ ଦୂର। ତ ଭାବନୁ ଆଜି ମନ୍ଦିର ଆଡ଼ୁ ବୁଲିକରି ପଲେଇ ଆସ୍ମା। ତ ଆମେ ସକାଲୁ ଆବାର୍ ଥିଲା, ଲେକିନ୍ ସକାଲୁ ଟିକେ ଆଇ ନା ପାରନୁ, ହେଥିର୍ଲାଗି ଇହାଦେ ବେଲ୍ ବୁଡ଼େ ଆସିଛୁଁ। ଇହାଦେ ହେଇଗଲାନ 6, 6:30 ହେଇଗଲାନ। ଲାଇଟ୍ ମାନେ ଲାଇଟ୍ ଜଲି ବସଲାନ, ଦେଖିପାରୁଥିବେ, ଅନ୍ଧାର ହେଇଗଲାନ। ତ ଫ୍ରେଣ୍ଡସ୍, ସନ୍ଧ୍ୟାରେ ବି ମନ୍ଦିର ବହୁତ ହି ବ୍ୟୁଟିଫୁଲ୍ ଲାଗୁଛେ। ଦେଖ ଫ୍ରେଣ୍ଡ, ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖୁଛି। ଏଇଟା ମନ୍ଦିର ବ୍ୟାକ୍ ସାଇଡ଼୍। ଇନ ଗେଟ୍ ବନ୍ଦ ଅଛେ ଏଇଟା। ଆଉ ଇନୁ ମନ୍ଦିର ଦେଖିବ କେତେ ହାଇଟ୍ ଅଛେ, ବହୁତ ହାଇଟ୍ ଅଛେ। କେତେ ହାଇଟ୍ ଅଛେ ମୁଇଁ ତ ସେଟା କହି ନା ପାରେ, ବାକି ମନେ ବଡ଼ ଅଛେ। ଆଉ ଏଇଟା ହଉଛେ ମଣ୍ଡପ। ଇନ କେନ୍ସି କେନ୍ସି ପୂଜା ମାନେ ହେଲେ ଇନ ହୋମ କରୁଥିବେ। ଆଉ ଏଇଟା ହଉଛେ ମନ୍ଦିର ତଲର ଜାଗା। ଇହାଦେ ଆମେ ଅଛୁ ମନ୍ଦିରର ତଲର ଜାଗାରେ, ତଲ ମନ୍ଦିର ଉପରେ ଅଛି ଆଉ ଆମେ ଇହାଦେ ତଲେ ଅଛୁ। ଆଉ ଏନୁ ଦେଖୁନ୍ ଫ୍ରେଣ୍ଡ, ଖାଲି ଅଛେ, ପୁରା ପୁରା ଖାଲି ଅଛେ। ଆଉ ଏନୁ ଗୋଟେ ମାଙ୍କର, ଗୋଟେ ଭଗବାନଙ୍କର ମୂର୍ତ୍ତିଟେ ଅଛେ। ଅନ୍ଧାର ଦିଶୁଛେ ଏନୁ, ସରି। ତ ମନ୍ଦିରକେ ସନ୍ଧ୍ୟାରେ ଏକ୍ସପ୍ଲୋର କରି ଆସିଛୁଁ, ସେଥିର୍ ଲାଗି ଆମେ ଜଲ୍ଦି ଟିକେ ଆସି ନା ପାରନୁ, ହେଥିର୍ ଲାଗି ଟିକେ ଏନୁ ଜହ ରାତ ହେଇଗଲା, ହେଥିର୍ ଲାଗି ମାନେ ସନ୍ଧ୍ୟା ହେଇ ବସଲାନ, 6:30, 7 ପାଖାପାଖି ହେଇଗଲାନ।
ହେଥିଲାଗି ଅନ୍ଧାର ବସଲାନ ବୋଲେ କ୍ୟାମେରା ଟିକେ ଏତେ କ୍ଲିୟରିଟି ନା ହବାର୍। ବାକି ସାମନା ଆଡ଼େ ଭଲ୍ କ୍ଲିୟରିଟି ହଉଛେ, ଦେଖିପାରୁଥିବେ। ଏଇଟା ସାମନାଟା, ଏଇଟା ଇନ ଲାଇଟ୍ ଫାଇଟ୍ ଜଲୁଛେ ଆର୍ ଦିନ ଅଛେ ତେଲ୍। ସେ ଗଲି ଆଡ଼େ ଟିକେ ଜହ ଅନ୍ଧାର ଦିଶେ, ହେଥିଲାଗି ବେଶୀ ଟିକେ ଲାଇଟ୍ ନାଇନ, ଲାଇଟ୍ ଫାଇଟ୍ ନାଇନ ତ। ତ ଫ୍ରେଣ୍ଡସ୍, ଇହାଦେ ଆମେ ଯୋଉ ଇ ପାଖେ ଗୋଟେ ମନ୍ଦିରଟେ ଅଛେ, ଇନ ଆମେ ଦର୍ଶନ କରିଦେମା, କେନ୍ ଭଗବାନ ଅଛନ୍, ଯୋଉ ଦର୍ଶନ କରିଦେମା। ଆରେ ୟାର, ନା হয় ଦର୍ଶନ। ଏନ ତ ଗେଟ୍ ବନ୍ଦ ଅଛେ, ତ ସକାଲେ ଖାଲି ଖୋଲା ଅଛି ଏଇଟା। ଦୁହି ମନ୍ଦିର ଗେଟ୍ ବନ୍ଦ ଅଛେ ଫ୍ରେଣ୍ଡସ୍। ଇହାଦେ ହେଇଗଲାନ ଆମର୍ 7 ପାଖ ପାଖ ହେଲାନ। ତ ମନ୍ଦିରକେ ଯେତେବେଲେ ଆପଣମାନେ ଆସବେ, ତ ବେଶୀ କରି ଲୋକେ ଗୁଟେ ଜାଗା ଗୁଟେ ଜିନିଷ୍ ଦେଖବେ ଯେ ସେମାନେ ବସିଥିସନ୍। କାଁ ହେଲେ ବସିଥିସନ୍, ସେଟା ମୁଇଁ ଆପଣମାନଙ୍କୁ ବତାମି। ତ ଫ୍ରେଣ୍ଡସ୍, ମନ୍ଦିର ଗୋଟେ ଏମିତି ଜାଗା, ଆପଣ ଯେତେ ବି ଟେନସନ୍ ଥିଲା, ଜାଣା ବି ଥିଲେ, ଆଇକରି ଯାହାରେ ଟିକେ ବସବ, 5 ମିନିଟ୍, 10 ମିନିଟ୍, ଅଧା ଘଣ୍ଟା ଯେତେ ବି ବସବ, ମାନେ ମାଇଣ୍ଡ ଫ୍ରେଶ୍ ଆସେ, ସେ ଟେନସନ୍ଟା ଦୂର ହେଇଗଲା ଏନ୍ତା ଲାଗ୍ସି। ସେଥିର୍ଲାଗି ବହୁତ ଲୋକ ଆସନ୍, ମନ୍ଦିର ବସନ୍, ମନ୍ଦିରର ଯାହାଟା ମାନେ ମନ୍ଦିର ଝାଡ଼ୁ ମାରସନ୍, ବହୁତ କିଛି ଅଛେ ଏ ଭିତରେ। ତ ଫ୍ରେଣ୍ଡସ୍, ଆମେ ଆସିଥିନା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟାକି ମହାଦେବଙ୍କର ମନ୍ଦିର। ତ ଇହାଦେ ଆମେ ଘର ଯାଉଛୁ, 7 ବାଜିଗଲାନ। ସେଥିର୍ଲାଗି ଭିଡ଼ିଓ ବି ପସନ୍ଦ ଲାଗଲା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ ଜରୁର କରବେ। ତ ମିଲମା ଆର୍ ଗୁଟେ ଏମିତି ଭିଡ଼ିଓରେ। Show bye.